ଓଡ଼ିଶାର ଭର୍ସାଟାଇଲ୍ ସିଙ୍ଗର ତପୁ ମିଶ୍ରଙ୍କୁ କିଏ ବା ନ ଜାଣେ? ଦୀର୍ଘ 2 ଦଶନ୍ଧି ଧରି ଲୋକମାନଙ୍କ ହୃଦୟକୁ ଛୁଇଁଲା ଭଳି ଗୀତ ଗାଇ ଲୋକମାନଙ୍କ ହୃଦୟରେ ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିଛନ୍ତି ତପୁ ମିଶ୍ର। ତେବେ ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ତପୁ ମିଶ୍ର। କରୋନାରେ ଆକ୍ରାନ୍ତ ହୋଇ ଗତ ମାସେ ହେବ ସେ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଗତକାଲି ମୃତ୍ୟୁବରଣ କରିଥିବାର ସୂଚନା ଦେଇଛନ୍ତି ପରିବାର ବର୍ଗ। ତେବେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ତପୁ ମିଶ୍ର ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଜଗତ କୂଳନନ୍ଦନରେ ଗୀତ ଗାଇଥିଲେ ଏବଂ ସେବେଠାରୁ ହିଁ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଗୀତ। ତାପରେ ପରେ ଏ ଯୁଗର କୃଷ୍ଣ ସୁଦାମା ହେଉ କି ମାତୃଶକ୍ତି, ଯେପାଜେ ପରମନ୍ଦ, ଚକୋଲେଟ୍ ଏବଂ I love you ଭଳି ଅନେକ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇ ଲୋକମାନଙ୍କୁ ହିଟ୍ ଭେଟି ଦେଇଥିଲେ ତପୁ ମିଶ୍ର। ତେବେ ତପୁ ମିଶ୍ର ଗତକାଲି ରାତି 11ଟାରେ ମୃତ୍ୟୁବରଣ କରିଛନ୍ତି। କୋଭିଡ଼ରୁ ସୁସ୍ଥ ହେଲା ପରେ ଫୁସ୍ଫୁସ୍ ଜନିତ କୌଣସି କାରଣ ଯୋଗୁଁ ଆକ୍ରାନ୍ତ ହୋଇଥିଲେ ଏବଂ ଶେଷରେ ସେ କରୋନା ସହ ଲଢ଼ି ଲଢ଼ି ଦେହତ୍ୟାଗ କରିଛନ୍ତି। ତେବେ ତପୁ ମିଶ୍ରଙ୍କ ଗାଇଥିବା ଅନେକ ଚଳଚ୍ଚିତ୍ର ଗୀତ ଏବଂ ଆଲବମ୍ ଗୀତ ଲୋକମାନେ ଏବେ ବି ଗୁଣଗୁଣାନ୍ତି ଏବଂ ଲୋକମାନଙ୍କୁ ସେ ଗୀତ ଗୁଡ଼ିକ ବେଶ ପସନ୍ଦ ଆସେ। ତେବେ ଆଜି ଆମେ ତପୁ ମିଶ୍ରଙ୍କ ପରିବାରକୁ ଆପଣମାନଙ୍କୁ ଦେଖେଇବୁ। ତେବେ ତପୁ ମିଶ୍ର 2018ରେ ଦୀପକ ପୂଜାରୀଙ୍କ ହାତ ଧରିଥିଲେ ଲଭ୍ ମ୍ୟାରେଜ୍ କରି। ଦୀପକ ପୂଜାରୀ ଜଣେ ଆକ୍ଟର ଅଛନ୍ତି ଏବଂ ଦୀର୍ଘ ବର୍ଷେ ଦେଢ଼ ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପକ ପୂଜାରୀଙ୍କୁ। ତପୁ ମିଶ୍ରଙ୍କର ପରିବାର କହିଲେ ଦୁଇ ଭଉଣୀ ମଧ୍ୟ ସେଥିରେ ଅଛନ୍ତି। ଜଣଙ୍କ ନାଁ ଦୀପ୍ତିରେଖା ଏବଂ ଜଣଙ୍କ ନାଁ ଦୀପ୍ତିଶିଖା ଏବଂ ଦୁଇ ଜଣ ଯାକ କାମ କରନ୍ତି ଏବଂ ଜଣେ ଦୀପ୍ତିଶିଖା ସିଙ୍ଗର ଥିଲାବେଳେ ଏବଂ ଦୀପ୍ତିରେଖା ଜଣେ ଜବ୍ କରନ୍ତି ଏବଂ ଯାହାକି ସେ ଏକ ମ୍ୟାନେଜର ଅଛନ୍ତି ଗୋଟେ କମ୍ପାନୀରେ। ଏବଂ ତପୁ ମିଶ୍ରଙ୍କର ବାପା ଏବଂ ମା, ବାପା ହେଉଛନ୍ତି କ୍ଷେତ୍ରମୋହନ ମିଶ୍ର ଏବଂ ମା ହେଉଛନ୍ତି ଚାରୁଲତା ମିଶ୍ର। କଟକରେ 11 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ ତପୁ ମିଶ୍ର ଏବଂ ସେହିଠାରେ ହିଁ ରୁହନ୍ତି ଏବଂ ସେଇଠାରୁ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ କୂଳନନ୍ଦନରେ ଗୀତ ଗାଇ ଲୋକମାନଙ୍କୁ ବେଶ ଛୁଇଁଥିଲା ତାଙ୍କ ଗୀତ ଗୁଡ଼ିକ ଏବଂ ତାପରେ ପରେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ତପୁ ମିଶ୍ର। ତେବେ ଦୀର୍ଘ 2 ଦଶନ୍ଧି ଧରି ଲୋକମାନଙ୍କୁ ହିଟ୍ ଗୀତ ମଧ୍ୟ ଦେଇ ଆସୁଥିଲେ ଏବଂ ଏବେ ବି ଅନେକ ଆଲବମ୍ରେ ଗୀତ ଗାଇ ଲୋକମାନଙ୍କ ହୃଦୟକୁ ବେଶ ପସନ୍ଦ ଆସିଛନ୍ତି ତପୁ ମିଶ୍ର। ତେବେ ତପୁ ମିଶ୍ରଙ୍କର ଅକାଳ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ଗତକାଲି ବିଳମ୍ବିତ 11ଟା ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତପୁ ମିଶ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଏମିତି ସେ ଅଲିଉଡ଼ରେ ଅମର ହୋଇ ରହିଥାନ୍ତୁ।